ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀଙ୍କ ସେବା କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଓ ଗାଇଡ ଗ୍ରୁପ ଭୁବନେଶ୍ୱର ଓ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ମୀନାକ୍ଷୀନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ସ୍କାଉଟ ଓ ଗାଇଡ ବିଭାଗ ସହଯୋଗରେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ସେବା ପ୍ରଦାନ ସହ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅବସରରେ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ପୀଠରେ ଏପରି ସେବା କରାଯାଇଥିଲା। ଭକ୍ତମାନେ କିପରି ଶୃଙ୍ଖଳାର ସହ ଧାଡ଼ି କରି ମାଙ୍କ ଦର୍ଶନ କରିପାରିବେ, ସେଥିନେଇ ମଧ୍ୟ ପଦକ୍ଷେପ ଓ ସହଯୋଗ ଯୋଗାଇ ଦିଆଯାଇଥିଲା। ସ୍କୁଲ ନିର୍ଦ୍ଦେଶକ ଜିଏସ୍ ପଣ୍ଡା, ସହ ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ଅଧ୍ୟକ୍ଷ କେସି ପଣ୍ଡାଙ୍କ ପରାମର୍ଶ କ୍ରମେ ଗାଇଡ ଶିକ୍ଷୟିତ୍ରୀ ରଶ୍ମିତା ଦଳାଇଙ୍କ ଉପସ୍ଥିତିରେ ଦେଶୀ ବେହେରା ସାହିଠାରେ ଆୟୋଜିତ ଯାତ୍ରାରେ ଏପରି ଭକ୍ତମାନଙ୍କୁ ସହଯୋଗ କରାଯାଇଥିଲା। ଏଥିରେ ସ୍କୁଲର ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ସାମିଲ ହୋଇଥିଲେ। ସମସ୍ତେ ଏପରି ମାର ଯାତ୍ରାରେ ସେବା କରି ଖୁସି ଅନୁଭବ କରିଥିଲେ। ଏପରି କାର୍ଯ୍ୟକୁ ମଧ୍ୟ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report, Chetana media. Brahmapur Shivnarayan ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।